ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ ଭାଇ, ଯାହା ମଧ୍ୟ ମୁଁ ଆପଣଙ୍କୁ ଆୟୁର୍ବେଦିକ ଟିପ୍ସ କହିବି, ସେସବୁ କେବେ ମଧ୍ୟ ଆପଣଙ୍କୁ ସାଇଡ୍ ଇଫେକ୍ଟ ହେବ ନାହିଁ। ଏବଂ ଏହି ଆୟୁର୍ବେଦିକ ପାଇଁ ମୁଁ ଗୋଟିଏ ବର୍ଷ କୋର୍ସ ମଧ୍ୟ କରିଛି। ସେଇଟା ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି। ଏଇଟା ମୋର ସାର୍ଟିଫିକେଟ୍, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ଯାହା ଚାଲିଛି ଭାଇ, ଆପଣ ତ ଜାଣିଥିବେ, ଯୁଆଡ଼େ ଯାଆନ୍ତୁ ଖାଲି କରୋନା, କରୋନା, କରୋନାର ଭୟ ସମସ୍ତଙ୍କ ମନରେ ଭରିଗଲାଣି। ଆଉ ସରକାର ମଧ୍ୟ ସମସ୍ତ ଲୋକକୁ ଏହି ଭ୍ୟାକ୍ସିନ୍ ଯୋଗାଇ ପାରୁନାହାନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ କରୋନା ଷ୍ଟାର୍ଟିଂ ହେଲା ଭାଇ, ସେଇ ସମୟରେ ଅଧିକ ଲୋକ ମରୁନଥିଲେ। ଆଉ ମରୁଥିଲେ ଯେଉଁମାନଙ୍କର 60+ ଥିଲା, ସେମାନେ ମରୁଥିଲେ। କିନ୍ତୁ ଏଇଟା 2 ନମ୍ବର ଫେଜ୍ ଚାଲିଛି ଭାଇ। ଏଠି ଦେଖନ୍ତୁ, ଯେଉଁମାନଙ୍କର 40+ ହେଉଛି, ସେମାନେ ଅଧିକାଂଶ ଲୋକ ମରୁଛନ୍ତି। ବର୍ତ୍ତମାନ 2 ନମ୍ବର ଗଲା ପରେ ଏବେ 3 ନମ୍ବର ଆସିବ। ଆଉ ଏହି 3 ନମ୍ବରରେ 20 ବର୍ଷରୁ ଯେଉଁମାନଙ୍କର ପ୍ଲସ୍ ଥିବ, ସେମାନଙ୍କୁ ମଧ୍ୟ ଏହି କରୋନା ଅତି ସହଜରେ ଆକ୍ରାନ୍ତ ହେଇଯିବ। ଆଉ ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର 40+, ସେମାନଙ୍କୁ କାହିଁକି କରୋନା ଆକ୍ରମଣ କରୁଛି, ଆଉ ଯେଉଁମାନଙ୍କର 40ର ତଳେ ଭାଇ, ସେମାନଙ୍କୁ କରୋନା ଛୁଇଁ ମଧ୍ୟ ପାରୁନାହିଁ? କଥାଟି ଆପଣମାନେ କେବେ ଭାବିଛନ୍ତି କି? କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟିଏ ଏହାର ସଠିକ ରିଜନ କହୁଛି। ଦେଖନ୍ତୁ, ଯେଉଁମାନଙ୍କର 40+ ହେଉଛି, ସେମାନଙ୍କର ହ୍ୟୁମିନିଟି ପାୱାର ପୁରା ସମ୍ପୂର୍ଣ୍ଣ ଭାବରେ କମି ଯାଉଛି। ଆଉ ଯେଉଁମାନଙ୍କର 40ର ଏପଟେ ଅଛି, ସେମାନଙ୍କର ହ୍ୟୁମିନିଟି ପାୱାର ଅଛି। ତେଣୁ ତାଙ୍କୁ କରୋନା ଅତି ସହଜରେ ଆକ୍ରାନ୍ତ କରିପାରୁନାହିଁ। ଆଉ କଲେ ମଧ୍ୟ ସେସବୁ କିଛି ମେଡ଼ିସିନ ଖାଇଲେ ସେସବୁ ଛାଡ଼ି ଯାଉଛି। ଏବେ ରହିଲା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମେ କେମିତି ଆମର ହ୍ୟୁମିନିଟି ପାୱାରକୁ ବଢ଼େଇ ପାରିବା, ସେ ବିଷୟରେ ସମସ୍ତେ ଚିନ୍ତା କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ କହିଛି ଯେ ଭାଇ, ସମସ୍ତେ ଭିଟାମିନ୍ ସି ଟ୍ୟାବଲେଟ୍ ଖାଆନ୍ତୁ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆୟୁର୍ବେଦିକ ଉପାୟ କହୁଛି। ଯଦି ଆପଣମାନେ ପ୍ରତିଦିନ ଏହାକୁ ଗୋଟିଏ ଗ୍ଲାସ କ୍ଷୀରରେ 2 ଚାମଚ ପକାଇବେ ଅଶ୍ୱଗନ୍ଧା, ଆଉ ଯଦି ପିଇବେ, ତାହେଲେ ଆପଣଙ୍କର ରକ୍ତ, ମେଦ, ମାଂସ ଏସବୁ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବାକୁ ଲାଗିବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆୟୁର୍ବେଦିକ ଉପାୟ। ଆଜି ସିନା ଭାଇ ଆମ ପାଖରେ ମେଡିକାଲ ଅଛି ଆଉ ଦୁନିଆ ଭରର ଗେଜେଟ୍ ଅଛି, କିନ୍ତୁ ଭାଇ ଅତୀତରେ ଏସବୁ ନଥିଲା। କିନ୍ତୁ ସମସ୍ତେ ଏହି ଅଶ୍ୱଗନ୍ଧା ପାଉଡର ବ୍ୟବହାର କରୁଥିଲେ ଏବଂ ସେମାନେ ଆଜି ଆମର ଦେଖନ୍ତୁ, କମ୍ ସେ କମ୍ 60 ବର୍ଷ ଆମେ ମୁସ୍କିଲରେ ବଞ୍ଚୁଛୁ, କିନ୍ତୁ ଅତୀତରେ ଭାଇ ସେମାନେ 120+ ବଞ୍ଚୁଥିଲେ। ସେସବୁ କାହିଁକି ହେଉଥିଲା? ସେମାନେ ଏହି ସବୁ ୟୁଜ୍ କରୁଥିଲେ। ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି, ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ। ଯଦି ଆପଣଙ୍କ ମନରେ ତଥାପି କନଫ୍ୟୁଜନ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆଉ ଗୋଟେ କଥା ନିଶ୍ଚୟ କହିବି। ଦେଖନ୍ତୁ, ଏହି କରୋନା ଗୋଟେ ସଂକ୍ରାମିତ ରୋଗ ହୋଇଥିବାରୁ ଆପଣମାନେ ନିଶ୍ଚୟ ଡିଷ୍ଟାନ୍ସ ମେଣ୍ଟେନ୍ସ କରନ୍ତୁ। ଯଦି ଆପଣଙ୍କର କୌଣସି ବି ଇମ୍ପୋର୍ଟାଣ୍ଟ କାମ ନାହିଁ, ତାହେଲେ ଆପଣ ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ ଆଉ ନିଜେ ମୃତ୍ୟୁକୁ ଡାକନ୍ତୁ ନାହିଁ। ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଯାହାକୁ ପାରୁଛନ୍ତି ତାହାକୁ ସେୟାର କରନ୍ତୁ। ଏହି ଉପାୟଟି ସେମାନେ ସମସ୍ତେ ଜାଣନ୍ତୁ ଏବଂ ସେମାନେ ଏହା ନିଶ୍ଚୟ କରନ୍ତୁ।